ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିଏମ୍ଆରସି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପ ପ୍ୟାକେଜ ବିବିସି 3ର ନିର୍ମାଣ କାର୍ଯ୍ୟ ପାଇଁ ଟେଣ୍ଡର ଆହ୍ୱାନ କରିଛି, ଯାହା ତ୍ରିଶୁଳିଆ ସ୍କୋୟାର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ 20ଟି ଷ୍ଟେସନ ମାଧ୍ୟମରେ ସଂଯୋଗ କରିବ। ତ୍ରିଶୁଳିଆରୁ ବିମାନ ବନ୍ଦର ଯାଏ ମୋଟ ରେଳ ଲାଇନ୍ 26 କିଲୋମିଟର ହୋଇଥିବା ବେଳେ ଏହି ଲାଇନ୍ 1 ବିମାନ ବନ୍ଦରଠାରୁ ଆଚାର୍ଯ୍ୟ ବିହାର ଯାଏ ପ୍ରାୟ 7 କିଲୋମିଟର 112 ମିଟର ଅଞ୍ଚଳକୁ ସଂଯୋଗ କରିବ ଏବଂ ମେଟ୍ରୋ ରହଣି ଲାଗି ପ୍ରଥମ ପ୍ୟାକେଜ ବିବିସି 3 ଅଞ୍ଚଳରେ 6ଟି ଷ୍ଟେସନ ନିର୍ମାଣ ହେବ। ପ୍ରଥମ ବିମାନ ବନ୍ଦରରେ, ଦ୍ୱିତୀୟଟି କ୍ୟାପିଟାଲ ହସ୍ପିଟାଲ, ତୃତୀୟ ବାପୁଜୀନଗର, ଚତୁର୍ଥ ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱର ରେଳ ଷ୍ଟେସନ, ପଞ୍ଚମ ରହୁଛି ରାମମନ୍ଦିର ଛକ, ଷଷ୍ଠ ବାଣୀବିହାର ଛକ ଦେଇ ଆଚାର୍ଯ୍ୟ ବିହାର ଯାଇ ନିର୍ମାଣ କରାଯିବ। ଏଥିରେ ଶିଶୁ ଭବନ ଛକ ବାଦ ପଡ଼ି ବାପୁଜୀନଗର ଛକ ଅଛି। ଟେଣ୍ଡର ଅବଧି ଏପ୍ରିଲ ମାସରେ ଆବେଦନ ଶେଷ ତାରିଖ ଅଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିଏମ୍ଆରସି ଭୁବନେଶ୍ୱର ମେଟ୍ରୋ ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପକୁ ପ୍ୟାକେଜ ବିବିସି 3ର ନିର୍ମାଣ କାର୍ଯ୍ୟ ପାଇଁ ଟେଣ୍ଡର ଆହ୍ୱାନ କରିଛି, ଯାହା ତ୍ରିଶୁଳିଆ ସ୍କୋୟାର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ 20ଟି ଷ୍ଟେସନ ମାଧ୍ୟମରେ ସଂଯୋଗ କରିବ ଏବଂ ତ୍ରିଶୁଳିଆରୁ ବିମାନ ବନ୍ଦର ଯାଏ ମୋଟ ରେଳ ଲାଇନ୍ 26 କିଲୋମିଟର ରହୁଛି। ଏ ଲାଇନ୍ 1 ବିମାନ ବନ୍ଦରଠାରୁ ଆଚାର୍ଯ୍ୟ ବିହାର ଯାଏ ପ୍ରାୟ 7 କିଲୋମିଟର 122 ମିଟର ଅଞ୍ଚଳକୁ ସଂଯୋଗ କରୁଛି। ମେଟ୍ରୋ ରହଣି ଲାଗି ପ୍ରଥମ ପ୍ୟାକେଜ ବିବିସି 3 ଅଞ୍ଚଳରେ 6ଟି ଷ୍ଟେସନ ନିର୍ମାଣ ହେବ, ଯେଉଁଟାକି ଷ୍ଟେସନ ସଂଖ୍ୟା ଯଦି କହିବା, ବିମାନ ବନ୍ଦର ପ୍ରଥମ, ଦ୍ୱିତୀୟ କ୍ୟାପିଟାଲ ହସ୍ପିଟାଲ, ତୃତୀୟ ବାପୁଜୀ ନଗର, ଚତୁର୍ଥ ମାଷ୍ଟର କ୍ୟାଣ୍ଟିନ୍, ପଞ୍ଚମ ରାମ ମନ୍ଦିର ଛକ, ଷଷ୍ଠ ବାଣୀବିହାର ଛକ ଦେଇ ଆଚାର୍ଯ୍ୟ ବିହାର ଯାଏ ନିର୍ମାଣ କରାଯିବ।
ବିଶ୍ୱର ସବୁଠୁ ବଡ଼ ନିର୍ବାଚନ ପ୍ରକ୍ରିୟା ପୂର୍ବରୁ ନ୍ୟୁଜ୍ 18 ନେଟୱାର୍କ ଆଣୁଛି ଭାରତର ସର୍ବବୃହତ୍ ଓପିନିଅନ ପୋଲ୍। 21 ରାଜ୍ୟ, 518 ନିର୍ବାଚନ ମଣ୍ଡଳୀ, 1 ଲକ୍ଷ ମତଦାତା, ଫେସ୍ ଟୁ ଫେସ୍ କଥାବାର୍ତ୍ତା, ଗୋଟିଏ ବୃହତ୍ ସର୍ଭେ, 20ଟି ଚ୍ୟାନେଲ ଓ 16ଟି ୱେବସାଇଟ୍ରେ। ଏପର୍ଯ୍ୟନ୍ତ କେବେ ବି ହୋଇନି ଏତେ ବଡ଼ opinion poll. News 18 mega opinion poll, କେବଳ ନ୍ୟୁଜ୍ 18 ଓଡ଼ିଆରେ।
ଶିକ୍ଷୟିତ୍ରୀ ରୂପାଲି ରୂପନ୍ୱିତାଙ୍କୁ ଛାଡ଼ିବୁନି। ହେଡ୍ ଦିଦିଙ୍କ ବଦଳିକୁ ବିରୋଧ କରି ମୟୂରଭଞ୍ଜ ସାମାଖୁଣ୍ଟା ବ୍ଲକର ପାଇକବସା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ବାରିପଦା ଉଦଳା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଶ୍ୟାମାଖୁଣ୍ଟା ବିଇଓ ସ୍କୁଲ ଆସି ଛାତ୍ରୀଙ୍କୁ ବୁଝାଇବା ସହ ପିଲାମାନେ ଲିଖିତ ଭାବରେ ସେମାନଙ୍କର ଦାବି ଜଣାଇଲେ 3 ଦିନ ମଧ୍ୟରେ ଏହାର ସମାଧାନ କରାଯିବ ବୋଲି କହିଛନ୍ତି। ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ସେଲିଂ ପ୍ରଶିକ୍ଷଣ। ପାଲଟଣା ଡଙ୍ଗାକୁ ଚଳାଇ ଦେଖାଇଛନ୍ତି ନିଜର ପାରଦର୍ଶିତା। ଏମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ ଓ ମୁମ୍ବାଇରୁ ଆସିଥିବା କୋଚ୍ ଆୟୋଜ ଶେଖ। Tack, jib, up wind, down wind ଭଳି ବିଭିନ୍ନ ପ୍ରକାରର କଳା କୌଶଳ ଶିଖୁଛନ୍ତି ପ୍ରଶିକ୍ଷାର୍ଥୀମାନେ। ପବନ ସହିତ ପବନର ବିପରୀତ ଦିଗରେ କିଭଳି ଯାଇପାରିବେ, ଭାରସାମ୍ୟ ରକ୍ଷା କରି ବୋଟ୍ ଚଳାଇବା ନେଇ ଟେକ୍ନିକ୍ ଶିଖାଉଛନ୍ତି। ରାଜ୍ୟ କ୍ରୀଡ଼ା ବିଭାଗ ସହଯୋଗରେ ପ୍ରଥମେ ପୁରୀ ସମୁଦ୍ର ଓ ପରେ କଟକ ମହାନଦୀରେ 12 ଜଣଙ୍କୁ ତାଲିମ ଦିଆଯାଇଛି। ଏମାନଙ୍କ ମଧ୍ୟରୁ 4 ଜଣ ଦକ୍ଷ ପ୍ରତିଯୋଗୀ ଆଗାମୀ ଦିନରେ ମୁମ୍ବାଇରେ ହେବାକୁ ଥିବା ସେଲିଂ ଚାମ୍ପିଅନସିପ୍ରେ ଭାଗ ନେବେ। ସୁପ୍ରିମକୋର୍ଟଙ୍କ ତାଗିଦରେ ଏସ୍ବିଆଇ ସାଇଜ୍। ସର୍ବୋଚ୍ଚ କୋର୍ଟଙ୍କ କଡ଼ା ତାଗିଦ ପରେ ନିର୍ବାଚନ କମିଶନଙ୍କ ପାଖରେ ଇଲେକ୍ଟ୍ରାଲ ବଣ୍ଡ ସଂକ୍ରାନ୍ତ ତଥ୍ୟ ଦେବାକୁ ବାଧ୍ୟ ହୋଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ତଥ୍ୟ ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଉପଲବ୍ଧ ହେବ। ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କେଉଁ ବ୍ୟକ୍ତି ବା ସଂସ୍ଥା କେଉଁ ରାଜନୈତିକ ଦଳକୁ କେତେ ଚାନ୍ଦା ଦେଇଛନ୍ତି, ସେ ସବୁର ତଥ୍ୟ ଦାଖଲ କରିଛି ଏସ୍ବିଆଇ। ରାଜସ୍ଥାନ ପୋଖରାନରେ ଭାରତର ଯୁଦ୍ଧ ଅଭ୍ୟାସ, ତିନି ସେନାର ସମରାଭ୍ୟାସ। ଭାରତର ଶକ୍ତି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନ ପୂର୍ବରୁ ପାକିସ୍ତାନ ସୀମାରେ ସେନା କରିଛି ସମରାଭ୍ୟାସ। ହଠାତ୍ ଭାରତର ମିଳିତ ସମରାଭ୍ୟାସକୁ ନେଇ ଚର୍ଚ୍ଚା ବଢ଼ିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର ଦେଖାଇଛନ୍ତି ନିଜର ଶକ୍ତି ଓ ସାମର୍ଥ୍ୟ। ତେଜସ୍ ଯୁଦ୍ଧ ବିମାନ ଉଡ଼ାଇଛି ସେନା। ପ୍ରଚଣ୍ଡ ଲଢୁଆ ହେଲିକପ୍ଟର ମଧ୍ୟ ଯୁଦ୍ଧ ଅଭ୍ୟାସ କରିଛି। ପିନାକ ରକେଟ ଲଞ୍ଚରୁ ରକେଟ ଉତ୍କ୍ଷେପଣ କରାଯାଇଛି। ଭାରତୀୟ ସେନାର ପରାକ୍ରମକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଭବିଷ୍ୟତରେ ସେନାର ଶକ୍ତିର କଳ୍ପନା କରିହେବନି। ପ୍ରତିରକ୍ଷା କ୍ଷେତ୍ରରେ 8 ଗୁଣା ଶକ୍ତି ବୃଦ୍ଧି ପାଇଛି। ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପରିସରରେ ମାଳ ମାଳ ଦାମୀ ଗାଡ଼ି। ଖତ ଖାଉଛି କଳା ଟଙ୍କାର କାର। ଅଡି, ବିଏମଡବ୍ଲ୍ୟୁ, ଫର୍ଚୁନର, ଏଣ୍ଡେଭର, ଥାର୍ ଭଳି ଦାମୀ କାର୍। ବିଭିନ୍ନ ମାମଲାରେ ଜବତ ହୋଇଥିବା କୋଟି କୋଟି ଟଙ୍କାର ଏହି କାର୍ ସବୁ ଇଡି ଅଫିସ ଆଗରେ ବର୍ଷ ବର୍ଷ ଧରି ସେମିତି ପଡ଼ି ରହିଛି। ମାମଲା ଚାଲିଥିବାରୁ ଗାଡ଼ି ମୁକୁଳାଇ ପାରୁନାହାନ୍ତି ମାଲିକ।
କିଛି ଗାଡ଼ି ଖତ ଖାଇବାକୁ ବସିଲାଣି। ଆଉ ବରିଷ୍ଠ ଆଇନଜୀବୀଙ୍କର କହିବା କଥା, କଳା ଟଙ୍କାରେ ଗାଡ଼ି କିଣିଥିବାରୁ ଜାମିନ କରିବାରେ ବିଫଳ ହେଉଛନ୍ତି ଗାଡ଼ି ମାଲିକ। ତେଣୁ ଏସବୁକୁ ଡିସ୍ପାଚ୍ କରି ସରକାରୀ ତହବିଲରେ ଇଡି ଟଙ୍କା ଜମା କରିବା ଦରକାର। ରାସ୍ତାକୁ ଓହ୍ଲାଇଲେ ଛାତ୍ରୀ। ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଆଉ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି, ବଦଳି ବାତିଲ କର। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୂପାଲି ରୂପନ୍ୱିତାଙ୍କୁ ଛାଡ଼ିବୁନି। ହେଡ୍ ଦିଦିଙ୍କ ବଦଳିକୁ ବିରୋଧ କରି ମୟୂରଭଞ୍ଜ ସାମାଖୁଣ୍ଟା ବ୍ଲକର ପାଇକବସା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର
ଶ୍ରୀମନ୍ଦିର ଭିତରେ ସେବାୟତଙ୍କ ମାରପିଟ। ବିମଳାଙ୍କ ମନ୍ଦିର ନିକଟରେ ଘଟିଛି ଏହି ଘଟଣା। ପାଳି ଖଟିବାକୁ ନେଇ ଦୁଇ ଜଣ ସେବାୟତଙ୍କ ମଧ୍ୟରେ ହୋଇଛି ହାତାହାତି। ହାତାହାତିରେ ସେବାୟତ ଶ୍ୟାମ ପଣ୍ଡା ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ବେଳେ ତାଙ୍କ ଆଖି ଏବଂ ଛାତିରେ କ୍ଷତ ସୃଷ୍ଟି ହୋଇଛି। ଆହତ ଶ୍ୟାମ ପଣ୍ଡାଙ୍କ ସହ ପାଳି ଖଟିବାକୁ ନେଇ ଆଉ ଜଣେ ସେବାୟତ ନରସିଂହ ପଣ୍ଡାଙ୍କର ଗଣ୍ଡଗୋଳ ହୋଇଥିଲା। ତେବେ ଶ୍ରୀମନ୍ଦିର ଭିତରେ ମାରପିଟ ପରେ ଉଭୟ ସେବାୟତଙ୍କୁ ପ୍ରଥମେ ସିଂହଦ୍ୱାର ଥାନା ଏବଂ ପରେ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଆହତ ସେବାୟତ ଏନେଇ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ରଖିନାହାନ୍ତି। ଅଘଟଣର ଖବର, ବିମଳାଙ୍କ ମନ୍ଦିର ନିକଟରେ ଏହି ଅଘଟଣ ଘଟିଛି। ପାଳି ଖଟିବାକୁ ନେଇ ଦୁଇ ଜଣ ସେବାୟତଙ୍କ ମଧ୍ୟରେ ହାତାହାତି ପରିସ୍ଥିତି। ହାତାହାତିରେ ସେବାୟତ ଶ୍ୟାମ ପଣ୍ଡା ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଆଖି ଏବଂ ଛାତିରେ କ୍ଷତ ସୃଷ୍ଟି ହୋଇଛି। ଆହତ ସେବାୟତ ଏନେଇ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଗଣ୍ଡଗୋଳ ଯେଉଁ ଘଟଣାକୁ ନେଇ ଘଟିଥିଲା, ଆହତ ଶ୍ୟାମ ପଣ୍ଡାଙ୍କ ସହ ପାଳି ଖଟିବାକୁ ନେଇ ଆଉ ଜଣେ ସେବାୟତ ନରସିଂହ ପଣ୍ଡାଙ୍କର ଗଣ୍ଡଗୋଳ ହୋଇଥିଲା। ଶ୍ରୀମନ୍ଦିର ଭିତରେ ମାରପିଟ ପରେ ଉଭୟ ସେବାୟତଙ୍କୁ ପ୍ରଥମେ ସିଂହଦ୍ୱାର ଥାନା ଏବଂ ପରେ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଭକ୍ତଙ୍କ ଉପସ୍ଥିତିରେ ଏମିତି ଗୋଟେ ଘଟଣା ନିହାତି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି। କିନ୍ତୁ ପ୍ରକୃତରେ ଘଟଣା କଣ ଘଟିଲା ଅଧିକ ଜାଣିବା। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଅବସ୍ଥା ଫୋନ ଲାଇନରେ। ଅକ୍ଷୟ, ପୁରା ଘଟଣା କଣ ଘଟିଲା?
ଦେଖନ୍ତୁ, ଆଜି ବିମଳାଙ୍କ ମନ୍ଦିରରେ ଶ୍ୟାମା ପଣ୍ଡା ଏବଂ ନରସିଂହ ପଣ୍ଡା ଦୁଇ ଜଣଙ୍କର ପାଳି ଥିଲା। କିନ୍ତୁ ଗୋଟିଏ ପଟେ ପାଳିରେ ଦକ୍ଷିଣାକୁ ନେଇକି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା ଏବଂ ତାହା ଉଗ୍ର ରୂପ ନେଇଥିଲା ଏବଂ ଉଭୟ ବିମଳାଙ୍କ ମନ୍ଦିର ସାମ୍ନାରେ ଭକ୍ତଙ୍କ ସମ୍ମୁଖରେ ଉଭୟ ହାତାହାତି ହୋଇଥିଲେ ଏବଂ ଏଥିରେ ଶ୍ୟାମା ପଣ୍ଡା ଯିଏ ସେ ଆହତ ହୋଇଛନ୍ତି। ଯାହା ଭିଜୁଆଲ ଦେଖୁଥିବେ, ତାଙ୍କର ମୁଣ୍ଡ ଫାଟିଛି ଏବଂ ଦେହରେ ମଧ୍ୟ ଆଂଶା ଦାଗ ରହିଛି। ସେ ପଡି ଯାଇଥିଲେ, ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ଏବଂ ଏଭଳି ଏକ ଅଭାବନୀୟ ଘଟଣା, ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ଦୁଇ ଜଣ ସେବାୟତ ଏଭଳି ହାତାହାତି ହବା, ରକ୍ତାକ୍ତ ହବା, ରକ୍ତଛିଟା ମନ୍ଦିରରେ ପଡିବା, ତାହା ଭକ୍ତ ମହଲରେ ବେଶ ଅସନ୍ତୋଷ ଦେଖିବାକୁ ମିଳୁଛି। କାରଣ ସେବାୟତ ମାନଙ୍କୁ ବାରମ୍ବାର ତାଙ୍କର ଆଚାର ବ୍ୟବହାର ଉପରେ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିୟନ୍ତ୍ରଣ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ସେମାନେ କିଭଳି ଭକ୍ତମାନଙ୍କୁ ଉତ୍ତମ ଆଚରଣ କରିବେ ସେ ନେଇ ଆପଣ ମନେ ଥିବ କି ତତ୍କାଳୀନ ଯିଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଚାର ରଞ୍ଜନ ଦାସ, ସେ ମଧ୍ୟ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ କି ସେବାୟତ ମାନଙ୍କ ଆଚାର ବ୍ୟବହାରରେ ପରିବର୍ତ୍ତନ ଅଣାଯାଉ। କିନ୍ତୁ କୋଉଠି ନା କୋଉଠି ସେମାନେ ଏହାକୁ ବେଖାତିର କରି ଏଭଳି ଘଟଣା କରିଛନ୍ତି ଏବଂ ନିଜ ନିଜ ଭିତରେ ବାଡିଆ ବାଡି ହବା, ନୀତିକାନ୍ତିକୁ ନେଇକରି, ପାଳିକୁ ନେଇକରି ଯାହା ମା ବିମଳାଙ୍କ ସମ୍ମୁଖରେ ତା ବେଶ ସମସ୍ତ ଚକିତ କରିଛି। କିନ୍ତୁ ଏନେଇ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ସିଂହଦ୍ୱାର ଥାନାରେ ଉଭୟ ପହଞ୍ଚିଲେ ଏବଂ ଉଭୟଙ୍କୁ
କିନ୍ତୁ ଯେତେବେଳେ ଭକ୍ତଙ୍କ ଉପସ୍ଥିତିରେ ଏମିତି ହଠାତ୍ ଗୋଟିଏ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିବ, ସେବାୟତଙ୍କ ଭିତରେ ପାଳିକୁ ନେଇକି ଗଣ୍ଡଗୋଳ ଘଟଣା ସାମ୍ନାକୁ ଆସିବ, ତାମାନେ ସେତେବେଳେ ସିଚୁଏସନ କେମିତି ଥିବ ଏବଂ ଭକ୍ତଙ୍କ ଉପରେ କେମିତି କଣ ଇମ୍ପାକ୍ଟ ପକେଇବ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଆଜି ଯେହେତୁ ମା ବିମଳାଙ୍କର ଆଜି ପାଳି ଥିଲା ଏବଂ ପାଳି ଯେହେତୁ ଥିଲା, ସେଇ ସମୟରେ ସେମାନେ ମାଙ୍କ ନୀତିକାନ୍ତି ଶୃଙ୍ଖଳିତ କରିବା କଥା। କିନ୍ତୁ ନୀତିକାନ୍ତି ଶୃଙ୍ଖଳିତ ପରିବର୍ତ୍ତେ ଏଭଳି ନିଜ ନିଜ ଭିତରେ ହାତାହାତି ହେବା, ଘଟଣା ଘଟେଇବା, ଏଭଳି ଅଭାବନୀୟ ଘଟଣା, ରକ୍ତ ଛିଟା ପଡ଼ିବା, ତା ସେବାୟତ ନୁହନ୍ତି ଖାଲି ଭକ୍ତ ମହଲରେ ମଧ୍ୟ ବେଶ ଅସନ୍ତୋଷ ଦେଖିବାକୁ ମିଳିଲା। ସେବାୟତ ମାନେ ମଧ୍ୟ ଏହାକୁ ନେଇକି